ହ୍ୟାଲୋ ସାଙ୍ଗମାନେ, ଆଜି ସକାଳୁ ଉଠି ମୁଁ ଜାଣିଲି ଆଜି ହେଉଛି ମାତୃ ଦିବସ, ମାନେ ମଦର୍ସ ଡେ। ସେଥିପାଇଁ କି ମୁଁ କ'ଣ କଲି, ଭାବିଲି ବୋଉ ପାଇଁକି ଗୋଟେ କେକ୍ଟିଏ ପ୍ରସ୍ତୁତ କରିବି ବୋଲି। ସେଥିପାଇଁ ଦୋକାନରୁ ଯାଇକି ଚଟାପଟ ବିସ୍କୁଟ ଗୁଡ଼ିକ କିଣି ଆଣିଲି। ବିସ୍କୁଟ ଗୁଡ଼ିକ ଗ୍ରାଇଣ୍ଡରରେ ପକାଇ ତାକୁ ଭଲ ଭାବରେ ଗୁଣ୍ଡ ଗୁଣ୍ଡ କରି ପାତ୍ରକୁ ଢାଳିଦେଲି। ତାପରେ ମୁଁ କ'ଣ କଲି, ତା ଦେହରେ ଚିନି ପକାଇଦେଲି, ତା ଦେହରେ ଟିକେ ଇନୋ ପକାଇଲି, ତା ଦେହରେ କ୍ଷୀର ପକାଇକି ତାକୁ ଭଲ ଭାବରେ ବ୍ୟାଟରଟିକୁ ପ୍ରସ୍ତୁତ କଲି। ଆପଣ ବି ଏଇଭଳି ଭାବରେ ଆପଣଙ୍କ ଘରେ କେକ୍ ପ୍ରସ୍ତୁତ କରିକି ଆଜି ମଦର୍ସ ଡେ ସେଲିବ୍ରେସନ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ବ୍ୟାଟରଟି ପ୍ରସ୍ତୁତ କରୁଛି। ବ୍ୟାଟରଟିକୁ ଭଲ ଭାବରେ ଗୋଳେଇକି ତାକୁ ଗୋଟେ ପାତ୍ରକୁ କାଢ଼ି ଆଣିବେ। ପାତ୍ରକୁ କାଢ଼ି ଆଣିକି ତାକୁ କୁକରରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା ପାଇଁକି ଛାଡ଼ିଦେବେ। କେକ୍ଟି ଏଇଭଳି ଭାବେ ରେଡ଼ି ହେଇଗଲା। ମୁଁ ଚକୋଲେଟ୍ ଗୁଡ଼ିକ ନେଇଥିଲି, ତାକୁ ମେଲ୍ଟ କରିକି କେକ୍ ଉପରେ ସଜେଇ ଦେଇଥିଲି। ଆପଣ ବି ଏଇଭଳି ଭାବରେ ସଜେଇ ପାରିବେ, ନାଇଁ ତ ଆପଣ ଆହୁରି ଯଦି ଡେକୋରେସନ୍ କରିବାକୁ ଚାହୁଁଛନ୍ତି, କେକ୍ ଉପରେ ଆପଣ ସଜେଇ ପାରିବେ। କିନ୍ତୁ ମୋ ପାଖରେ ଚକୋଲେଟ୍ ଥିଲା, ଚକୋଲେଟ୍ ଗୁଡ଼ିକ ଗୁଣ୍ଡ ଗୁଣ୍ଡ କରିକି ତା ଉପରେ ଦେଇ ଦେଇଥିଲି, ଚେରି ବି ଦେଇ ଦେଇଥିଲି, ଆଉ ପେସ୍ତା ବାଦାମ ଟିକେ ଘୋରିକି ତା ଉପରେ ଟିକେ ମୁଁ ପକାଇ ଦେଇଥିଲି କି ଆହୁରି ବି ଭଲ ଦେଖାଯିବା ପାଇଁ। ଆପଣ କେଉଁ ଭଳି ଭାବରେ କେକ୍ କଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏ ଦେଖନ୍ତୁ, ଏଇଭଳି ଭାବରେ ମୋ କେକ୍ଟି ରେଡ଼ି ହେଇଯାଇଛି। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।